ଆଜି ଆଇପିଏଲ୍ ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିବ, ଯେଉଁଥିରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ବାଙ୍ଗାଲୋର ଭର୍ସେସ୍ ଦିଲ୍ଲୀ, ବିରାଟ କୋହଲି ଭର୍ସେସ୍ ଶ୍ରେୟସ ଆୟର। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ସମସ୍ତେ ଉତ୍କଣ୍ଠା ଜାରି ରହିଛି ସମସ୍ତଙ୍କର। ମୁଁ ପୁଣି ଥରେ ସବୁଦିନ ପରେ ଆସିଛି ଆଇପିଏଲ୍ କ୍ରିକେଟର ଟିକ୍ନିକ୍ ଖବର ଦେବା ପାଇଁ। ମୋ ସହିତ ଆଜି ଏକ୍ସପର୍ଟ ଅଛନ୍ତି ସୁଶାନ୍ତ ବାରିକ। ସୁଶାନ୍ତ, ଆଜି ମ୍ୟାଚ୍ ତ ସନ୍ଧ୍ୟା 7ଟାରେ, 7ଟା 30 ମିନିଟ୍ରେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଥିରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ବିରାଟ କୋହଲି, ଶ୍ରେୟସ ଆୟର। କିନ୍ତୁ ଗତକାଲି ସୁପର ସଣ୍ଡେ ଥିଲା, ଦୁଇ ଦୁଇଟି ମ୍ୟାଚ୍ ଦେଖିଥିବେ। ଚେନ୍ନାଇ ବିନା କୌଣସି ୱିକେଟ୍ ହେରେଇ ବା 10 ୱିକେଟ୍ରେ ହାତେଇଛି ମ୍ୟାଚ୍କୁ ବା ଗତକାଲି 10 ୱିକେଟ୍ ଜିତିଛି। ତା ପୂର୍ବ ମ୍ୟାଚ୍ ସାରଜାର ଯେଉଁ ମ୍ୟାଚ୍ ଖେଳା ହେଇଥିଲା, ସେ ମ୍ୟାଚ୍ ମଧ୍ୟ 34 ରନ୍ରେ ମୁମ୍ବାଇ ଜିତିଛି। କେଉଁଠି ନା କେଉଁଠି ମୁମ୍ବାଇ ତ ଟପ୍ରେ ଅଛି, ଶୀର୍ଷକୁ ପଳାଇଛି। ଚେନ୍ନାଇ ବା ଧୋନିର ଯେଉଁ ଅପରାଜୟ ଧାରା ଜାରି ରହିଥିଲା ଭଙ୍ଗା ଯାଇଛି, ବିଜୟୀ ହୋଇଛି ଧୋନି। ତ ଧୋନି ବାହିନୀ ପାଇଁ ବା ଡୁପ୍ଲେସିସ୍, ୱାଟସନ୍ ଯେଉଁଭଳି ଭାବେ କାଲି ଫର୍ମକୁ ନେଇକି ବ୍ୟାକଅପ୍ କଲେ, ଫର୍ମ ଭଲ ଦେଖିବାକୁ ମିଳିଲା ତାଙ୍କ ଦୁଇ ଜଣଙ୍କର, କେଉଁଠି ନା କେଉଁଠି ଚେନ୍ନାଇ ପାଇଁ ଏଇଟା ଶୁଭ ସଂକେତ। ଆଗାମୀ ଦିନରେ ଚେନ୍ନାଇ ଏଇ ଦୁଇ ଜଣଙ୍କ ବ୍ୟାଟିଂ ନେଇକି ଆଗକୁ ଯିବ ବା ଆଶାବାଦୀ ରହିବ।
ନିହାତି ପକ୍ଷେ ଗତକାଲିର ମ୍ୟାଚ୍ ଦେଖିବା। ଗତକାଲି ମ୍ୟାଚ୍ରେ ଆପଣ କହୁଥିଲେ ଚେନ୍ନାଇ ତା ମୋମେଣ୍ଟମ୍ କାଲି ଫେରି ପାଇଛି। ଯେଉଁ ବ୍ୟାଟିଂ କଥା କହିବ, ଓପନିଂ ବ୍ୟାଟିଂ ସେନ୍ ୱାଟସନ୍ ବହୁତ ଦିନ ଆପଣ ଦେଖିଥିବେ କ୍ଲିକ୍ କରୁନଥିଲେ। ଯେହେତୁ ଆପଣ ଦେଖନ୍ତୁ, ଚେନ୍ନାଇରେ ଯେଉଁ ପ୍ଲେୟାର ଗୁଡ଼ା ଖେଳୁଛନ୍ତି ସବୁ ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ଅଲମୋଷ୍ଟ ରିଟାୟାର୍ଡ଼, କିଏ 36, କିଏ 39। ଆପଣ ଧୋନି ଦେଖନ୍ତୁ, 40 ଇୟର୍ସ ଏଜ୍। ତ ସେଥିପାଇଁ ଗୋଟେ ମୋମେଣ୍ଟମ୍ ସେମାନେ ଗେନ୍ କରିପାରିନଥିଲେ। ପ୍ରଥମ ମ୍ୟାଚ୍ ଜିତିଥିଲେ, ତାପରେ କଣ୍ଟିନ୍ୟୁ ସେମାନେ ହାରିଲେ, କାଲି ମ୍ୟାଚ୍ ସେମାନେ ଜିତିଲେ। ତ ଗୋଟେ କଥା କହିବି, ୱାଟସନ୍ ଆଉ ଡୁପ୍ଲେସିସ୍ ତ ଆପଣ ଜାଣିଛନ୍ତି, ତାଙ୍କ ଫର୍ମ ସେ ବଜାୟ ରଖିଛନ୍ତି। ଗତକାଲିର କମ୍ବିନେସନ୍ ଥିଲା କିପରି ଓପନିଂ ତାଙ୍କୁ ଭଲ କରିବ। ଓପନିଂ ଯେହେତୁ ସେ କରିପାରୁନଥିଲେ, ୱିକେଟ୍ ପକାଉଥିଲେ, ସେଥିପାଇଁ ମିଡ଼ିଲ୍ ଅର୍ଡ଼ରରେ ବ୍ୟାଟ୍ସମ୍ୟାନ୍ କ୍ଲିକ୍ କରିପାରୁନଥିଲେ, ଯାହାଫଳରେ କି 17-18 ରନ୍ ଲାଷ୍ଟ 5 ଓଭର ଦରକାର ପଡ଼ୁଥିଲା, ଯାହାକି ତାଙ୍କ ପାଇଁ ବହୁତ ହି ବହୁତ ବଡ଼ ମହଙ୍ଗା ସାବ୍ୟସ୍ତ ହେଉଥିଲା। କିନ୍ତୁ ଗତକାଲି ମ୍ୟାଚ୍ରେ ୱାଟସନ୍ ଯେପରି ଆରମ୍ଭରୁ ଆପଣ ଦେଖନ୍ତି ଆଟାକିଂ ଖେଳିଲେ, ପିଚ୍କୁ ରିଡ୍ କଲେ, ଆଉ ଗତକାଲି ବହୁତ ଟେମ୍ପରାମେଣ୍ଟରେ ସେମାନେ ଖେଳିଛନ୍ତି। ଗୋଟେ ୱେଲ୍ ଟେମ୍ପରାମେଣ୍ଟ ସେଟଲ୍ ହେଇକି ଆସିଥିଲେ ଆଉ ଦୁଇ ଜଣ ବହୁତ ଟେମ୍ପର ଖେଳିছে। ତାଙ୍କ ଟିମ୍ର ଗୋଟେ କଥା କାଲି ଡୁପ୍ଲେସିସ୍, ୱାଟସନ୍ କହିଛନ୍ତି, ଆପଣ ଜାଣିଥିବେ, ତାଙ୍କ ମ୍ୟାନେଜମେଣ୍ଟ ପ୍ଲେୟାରକୁ ବ୍ୟାକ୍ କରେ, ଯେତେ ଖରାପ ଖେଳିଲେ ବ୍ୟାକ୍।
ପୂର୍ବ ମ୍ୟାଚ୍ ସାରଜାର ଯେଉଁ ମ୍ୟାଚ୍ ଖେଳାଇଥିଲା, ସେଥିରେ ମଧ୍ୟ ଛକା ଚୌକାର ବର୍ଷା ଦେଖିବାକୁ ମିଳିଲା। ମୁମ୍ବାଇ ପୁଣି ଥରେ 200ରୁ ଅଧିକ ସ୍କୋର ପାଖାପାଖି କରିଛି। ତ ଚେଜ୍ କରିବା ପାଇଁ ହୁଏତ ପଞ୍ଜାବ ଟିମ୍ ପାଇଁ କଷ୍ଟସାଧ୍ୟ ହୋଇଥିଲା। ପ୍ରଥମ ମ୍ୟାଚ୍କୁ ନେଇକି ଆପଣ କ'ଣ ଭାବିବେ? କ'ଣ ଆକ୍ଚୁଆଲି ମୁମ୍ବାଇ ପାଖରେ ରଣକୌଶଳ ରହିଛି? ବ୍ୟାଟିଂ ଲାଇନ୍ ହୁଅନ୍ତୁ, ବୋଲିଂ ହେଉ, ଫିଲ୍ଡିଂ ହେଉ, ମୁମ୍ବାଇ ପ୍ରଥମ ଥର ପାଇଁ ଗୋଟେ ସନ୍ତୁଳିତ ଦଳ, ଚଳିତ ଆଇପିଏଲ୍ରେ ସବୁଠୁ ଦମଦାର ଦଳ ମୋ ମତରେ।
ନିହାତି ପକ୍ଷେ ମୁମ୍ବାଇ ଗୋଟେ ଦମଦାର ଦଳ। ସବୁବେଳେ ମୁମ୍ବାଇ ଭଲ ଖେଳ ଖେଳି ଆସୁଛି। ଆପଣ ଦେଖନ୍ତୁ, ଗତ 7-8 ସିଜିନ୍ ହଉ। ବଡ଼ କଥା ତାଙ୍କର ଯେଉଁ ପ୍ଲେୟାର ଗୁଡ଼ାକ ଅଛନ୍ତି, ଆପଣ ଦେଖନ୍ତୁ, ଆରମ୍ଭରୁ ଯେଉଁଦିନ ଡିକକ୍ ଫେଲ୍ ହେଲେ ରୋହିତ ଶର୍ମା କ୍ଲିକ୍ କଲେ, ଯେଉଁଦିନ ରୋହିତ ଶର୍ମା ଫେଲ୍ ହେଲେ ଡିକକ୍ କ୍ଲିକ୍ କଲେ, ସୂର୍ଯ୍ୟ ଯାଦବ ଆସୁଛନ୍ତି, ଇଶାନ କିଶନ ସବୁଠି ବଡ଼ ବୁଷ୍ଟ ତାଙ୍କର ଏ ବର୍ଷ। ଆଉ ତାପରେ ଦେଖନ୍ତୁ, 5 ଓଭର, ଲାଷ୍ଟ 5, ମୁମ୍ବାଇ ଯେତେ ରନ୍ ନା କରୁ, ଲାଷ୍ଟ 5 ଓଭର ଆପଣ ଦେଖନ୍ତୁ, କେରନ୍ ପୋଲାର୍ଡ ଯିଏକି ତାଙ୍କ ଦଳର ଗୋଟେ ବଡ଼ ସଦସ୍ୟ, ସିଏ ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁପରି ଡେଷ୍ଟ୍ରକ୍ଟିଭ ମୁଡ୍ରେ ଅଛନ୍ତି, ଯେଉଁ ପ୍ରକାର ଫର୍ମ ସେ କ୍ୟାରି କରିଛନ୍ତି କାରବିଆନ୍ ପ୍ରିମିୟର ଲିଗ୍ରୁ, କେରନ୍ ପୋଲାର୍ଡ ଯେଉଁ କ୍ୟାପ୍ଟେନ୍ ଥିଲେ ଆପଣ ଜାଣିଥିବେ, ତାପରଠୁ ଯେଉଁ ମୋମେଣ୍ଟମ୍ ସେ ଗେନ୍ କରିଛନ୍ତି, ତାହାକୁ ତା ମ୍ୟାଚ୍ରେ ଆପଣ ଦେଖନ୍ତୁ ପ୍ରତିଫଳିତ ହେଉଛି। ପ୍ରତି ମ୍ୟାଚ୍ରେ ଆପଣ ଦେଖନ୍ତୁ, ଲାଷ୍ଟ 5-6 ଓଭର 60, 70, 80 ରନ୍ ବାଡ଼ଉଛନ୍ତି। ଆଉ ତାଙ୍କର ବୋଲିଂ ଲାଇନ୍ ଅପ୍ ଦେଖନ୍ତୁ, ଟ୍ରେଣ୍ଟ ବୋଲ୍ଟ, ଯେହେତୁ ଜସପ୍ରୀତ ବୁମରା ତାଙ୍କର ଫୁଲ୍ ଫର୍ମ ଆସିନାହାନ୍ତି, ତଥାପି ଡେଥ୍ ଓଭର ତାଙ୍କ ବୋଲିଂ ଦେଖନ୍ତୁ, ଆଉ ଟ୍ରେଣ୍ଟ ବୋଲ୍ଟ ନିହାତି ୱିକେଟ୍ ଦେଉଛନ୍ତି।
ଏ ପର୍ଯ୍ୟନ୍ତ ସୁଦ୍ଧା ଆଜି ମ୍ୟାଚ୍ କଥା ଯଦି ଆଲୋଚନା କରିବା, ବାଙ୍ଗାଲୋର ଦିଲ୍ଲୀ ମଧ୍ୟରେ 23ଟି ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ 14ଟି ମ୍ୟାଚ୍ ବାଙ୍ଗାଲୋର ଜିତିଛି ଆଉ 8ଟି ମ୍ୟାଚ୍ ଜିତିଛି ଦିଲ୍ଲୀ। ଯଦି ଆମେ କାଗଜ କଲମ କଥା କହିବା, ପଲ୍ଲା ତ ଭାରି ରହିଛି ବାଙ୍ଗାଲୋରରେ। କିନ୍ତୁ ଚଳିତ ଆଇପିଏଲ୍ରେ ପଏଣ୍ଟ ଟେବୁଲ୍ କଥା ଯଦି କହିବା, ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ଥିବାବେଳେ ବାଙ୍ଗାଲୋର ତୃତୀୟ ସ୍ଥାନରେ ଅଛି। କେଉଁଠି ନା କେଉଁଠି ଚଳିତ ଆଇପିଏଲ୍ରେ ଆମେ ଯଦି କହିବା, ଦିଲ୍ଲୀ ପଞ୍ଜାବ ଉପରେ ଅଛି ବା ଦିଲ୍ଲୀର କନଫିଡେଣ୍ଟ, ଦିଲ୍ଲୀର ଟିମ୍ ମ୍ୟାନେଜମେଣ୍ଟ, ଦିଲ୍ଲୀର ଲାଇନ୍ ଅପ୍, ତ କେଉଁଠି ନା କେଉଁଠି ସବୁ ବିଭାଗ ଯଦି ଆମେ କହିବା, ଦିଲ୍ଲୀ କମ୍ପେୟାର ଟୁ ଟିକେ ଶକ୍ତିଶାଳୀ ଲାଗୁଛି ମୋତେ ବାଙ୍ଗାଲୋର ଅପେକ୍ଷା। ସୁଶାନ୍ତ, ଆପଣଙ୍କୁ କ'ଣ ଲାଗୁଛି, ଦିଲ୍ଲୀ ବାଙ୍ଗାଲୋର ଆଜି ମ୍ୟାଚ୍କୁ ନେଇ କ'ଣ କହିବେ?
ଦେଖନ୍ତୁ, ଏ କଡ଼ା ଟକ୍କର ହେବ। ଦୁଇଟି ଟିମ୍ ଦେଖନ୍ତୁ, ଚାରୋଟି ମ୍ୟାଚ୍ ଖେଳିଛନ୍ତି, ତିନୋଟି ବିଜୟ, ଗୋଟେ ପରାଜୟ। ଆଉ ଦୁଇଟି ଟିମ୍ ଆପଣ ଜାଣନ୍ତୁ ସୁପର ଓଭର ଖେଳି, ଦୁଇଟି ସୁପର ଓଭର ହେଇଛି, ଦୁଇଟି ଟିମ୍ ଖେଳିଛନ୍ତି। ସବୁଠୁ ବଡ଼ ପୁଣି ଜିତିଛନ୍ତି ଦୁଇଟି ଟିମ୍।
ଜିତିଛନ୍ତି।
ସବୁଠୁ ବଡ଼ କଥା ହେଲା ବେଙ୍ଗଲୋର ଟିମ୍ ମୋମେଣ୍ଟମ୍ ଗେନ୍ କରୁଛି, ଦିଲ୍ଲୀ ଭଲ ଖେଳ ଖେଳିକି ଆସୁଛି। ଗତ ମ୍ୟାଚ୍ରେ ବିରାଟ କୋହଲି ଭଲ ଖେଳିଲେ, ତାଙ୍କ ବ୍ୟାଟ୍ ଚୁପ୍ ଥିଲା ତିନୋଟି ମ୍ୟାଚ୍ରେ। ଗତ ଫୋର୍ଥ ନମ୍ବର ମ୍ୟାଚ୍ରେ ବହୁତ ଭଲ ଖେଳିଲେ, ଟିମ୍କୁ ବିଜୟ ଦେଲେ। ତ ଆଜି ଯେଉଁ ମ୍ୟାଚ୍ ଅଛି, ଦିଲ୍ଲୀର ପଲଡ଼ା ବେଙ୍ଗଲୋରଠୁ ଭାରି ରହିବ, କାରଣ ଦିଲ୍ଲୀର ୟଙ୍ଗ ବ୍ରିଗେଡ୍ ଦେଖନ୍ତୁ। କିନ୍ତୁ ଗୋଟେ କଥା ଦିଲ୍ଲୀର ମୋମେଣ୍ଟମକୁ କ୍ଲିୟର କରିବ। ସବୁଠୁ ବଡ଼ କଥା ହେଲା ଦିଲ୍ଲୀର, ଆପଣ ଜାଣନ୍ତି, ଗତ ମ୍ୟାଚ୍ରେ ପୃଥ୍ୱୀ ଶ ଫାଷ୍ଟ ଇଞ୍ଜୋର୍ଡ ହେଇଥିଲେ ଆଉ ସେ ବେଞ୍ଚରେ ବସିଥିଲେ, ଫିଲ୍ଡିଂ କରି ଆସିନଥିଲେ। ଯଦି ପୃଥ୍ୱୀ ଶ ଆଜି ନ ଖେଳନ୍ତି, ତାହେଲେ ଦିଲ୍ଲୀ ପାଇଁ ଗୋଟେ ବିଗ୍ ଲସ୍, କାରଣ ପୃଥ୍ୱୀ ଶ ଆରମ୍ଭରୁ କେତେ ଭଲ ଓପନିଂ ଦେଉଛନ୍ତି। ସେଥିପାଇଁ ପୃଥ୍ୱୀ ଶକୁ ଆଜି ନ ଖେଳିଲେ ତାଙ୍କ ବଦଳରେ କିଏ ଆସିବେ ଆପଣ ଜାଣନ୍ତି। ମୁଁ କହିଥିଲି ବେଞ୍ଚରେ ବସିଛନ୍ତି ଅଜିଙ୍କ୍ୟ ରାହାଣେ, ଯିଏକି ମିଡ଼ିଲ୍ ଅର୍ଡ଼ର। ସିଏ ପୃଥ୍ୱୀ ଶ ହେଇ ନ ପାରନ୍ତି, କିନ୍ତୁ ସିଏ ତାଙ୍କ ମୋମେଣ୍ଟମ୍ ନିହାତି ଗେନ୍ କରିବେ। ବହୁତ ହି ଭଲ ପ୍ଲେୟାର ସିଏ, ଆଉ ନିହାତି ପକ୍ଷେ ଦିଲ୍ଲୀ ପାଖରେ ଆଡ଼ଭାଣ୍ଟେଜ୍ ରହିବ। ସେପଟେ ବିରାଟ କୋହଲି ଫର୍ମକୁ ଆସୁଛନ୍ତି, ଏବି ଡିଭିଲିୟର୍ସ ଡେଷ୍ଟ୍ରକ୍ଟିଭ୍ ଫର୍ମରେ ଅଛନ୍ତି। ବେଙ୍ଗଲୋର ଏକ
ବିରାଟ କୋହଲିଙ୍କ ଟିମ୍ରେ, ତାଙ୍କ ବାହିନୀ ଭିତରେ ବୋଲିଂରେ କେଉଁଠି କେଉଁଠି କେବଳ ଚହଲକୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ସେତିକି ଘାତକ ହେଇପାରୁନାହାନ୍ତି। ଯଦିଓ ନବଦୀପ ସାଇନ୍ ଆପଣ ସୁପର ଓଭରରେ ପରଫର୍ମାନ୍ସ ଭଲ କରିଥିଲେ, ତାଙ୍କର ବୋଲିଂ ଇକୋନୋମିକାଲ ବୋଲିଂ କରୁଛନ୍ତି, କମ୍ ରନ୍ ଦେଉଛନ୍ତି, ଭଲ ବୋଲିଂ କରୁଛନ୍ତି। ୱିକେଟ୍ ଟେକର ବୋଲର ହିସାବରେ କେବଳ ୟୁଜବେନ୍ଦ୍ର ଚହଲ ହିଁ ଭଲ ପରଫର୍ମାନ୍ସ କରୁଛନ୍ତି। ଯଦି ଆମେ ସେପଟରେ ଦିଲ୍ଲୀ କଥା କହିବା, ରାବାଡ଼ାଙ୍କ ପ୍ରଦର୍ଶନ ଆପଣ ଦେଖିଥିବେ, ନିଶ୍ଚିତ ଭାବେ ଭଲ ରହୁଛି। କେଉଁଠି ନା କେଉଁଠି ଦିଲ୍ଲୀର ବୋଲିଂ ବିଭାଗ ମଧ୍ୟ ଆରସିବି ଠାରୁ ଟିକେ ଭଲ ରହିଛି। କେବଳ ଚହଲକୁ ଛାଡ଼ିଦେଲେ ନହେଲେ ଅନ୍ୟ କୌଣସି ବୋଲର ଏତେ ଆଖି ଦୃଶିଆ ପ୍ରଦର୍ଶନ କରୁନାହାନ୍ତି।
ଦେଖନ୍ତୁ, ଦିଲ୍ଲୀ ପାଖରେ ଆପଣ ଦେଖନ୍ତୁ, ପେସ୍ ବୋଲିଂ ଦେଖନ୍ତୁ, ସ୍ପିନ୍ ବୋଲିଂ ଦେଖନ୍ତୁ, ୱେଲ୍ ବାଲାନ୍ସ ଟିମ୍। କିନ୍ତୁ ଆରସିବି ପାଖରେ କହିବା, ଆରସିବି ଡିପେଣ୍ଡ କରୁଛନ୍ତି ୟୁଜବେନ୍ଦ୍ର ଚାହଲଙ୍କ 4 ଓଭର ଉପରେ। ଯଦି ୟୁଜବେନ୍ଦ୍ର ଚାହଲ ସେମାନଙ୍କୁ ୱିକେଟ୍ ଦେଲେ, ତାହେଲେ ନିହାତି ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ଖେଳି ପାରୁନାହାନ୍ତି, କମ୍ ସ୍କୋର। ଯେଉଁଦିନ ୟୁଜବେନ୍ଦ୍ର ଚାହଲ ନ ଚାଲିଲେ, ସେଦିନ ବହୁତ ରନ୍ କରିବେ ପ୍ରତିପକ୍ଷ ଦଳ। ଆଉ ଦିଲ୍ଲୀ ପାଖରେ ଆପଣ ଦେଖନ୍ତୁ, କାଗିସୋ ରାବାଡ଼ା ଦେଖନ୍ତୁ, ଅମିତ ମିଶ୍ରା ଦେଖନ୍ତୁ, ଆପଣ ଅଶ୍ୱିନୀ ବି ଫର୍ମ ଆସୁଛନ୍ତି, ଗତ ମ୍ୟାଚ୍ରେ ଖେଳିଛନ୍ତି, ସିଏ ବି ବହୁତ ଫର୍ମ, କାରଣ ସେ ମାଇଣ୍ଡକୁ ରିଡ୍ କରନ୍ତି ବ୍ୟାଟ୍ସମ୍ୟାନ୍ଙ୍କ। ତ ଦିଲ୍ଲୀ ପାଖେ, ଦିଲ୍ଲୀ କହିଲେ ଦିଲ୍ଲୀ
ଆଜି କେତେ ସ୍କୋର ହେବ ଭାବୁଛନ୍ତି, ଯିଏ ବ୍ୟାଟିଂ କରିବ ଆଗେ?
ଯିଏ ବ୍ୟାଟିଂ କରେ 185, 190ର ସ୍କୋର ରହିବ।
ଦୁବାଇ ବଡ଼ ଗ୍ରାଉଣ୍ଡ।
ଦୁବାଇ 185, 190 ରହିବ। ଗତ ମ୍ୟାଚ୍ ବି ଆପଣ ଦେଖନ୍ତୁ।
ଚେସ୍ କରିବା ପସିବୁଲ କି?
ନିହାତି ପକ୍ଷେ ପସିବୁଲ୍, କାରଣ ଓସ୍ ଫ୍ୟାକ୍ଟର ବି ରହୁଛି। ତ ନିହାତି ପକ୍ଷେ ଭଲ, ଯିଏ ସେକେଣ୍ଡ ବ୍ୟାଟିଂ କରିବ ତାକୁ ଭଲ ଖେଳ ଖେଳିବାକୁ ପଡ଼ିବ। ଆଉ ଦିଲ୍ଲୀ ପାଖରେ ଆଡ଼ଭାଣ୍ଟେଜ୍ ରହିଛି, ଯେହେତୁ ସେମାନେ ୱେଲ୍ ବାଲାନ୍ସ ଟିମ୍।
ଧନ୍ୟବାଦ। ନିଶ୍ଚିତ ଭାବେ ଆଜି ସନ୍ଧ୍ୟା 7ଟା 30 ମିନିଟ୍ରେ ଯେଉଁ ମ୍ୟାଚ୍ ଖେଳାଯିବ, ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତେ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ମଧ୍ୟ ଜାରି ରହିଛି। ଏଥିରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ଦୁଇଟି ଟିମ୍, ଯେଉଁ ଦୁଇଟି ଟିମ୍ ଚଳିତ ଆଇପିଏଲ୍ରେ ସୁପର ଓଭର ଖେଳିକି ଆସିଛନ୍ତି ଆଉ ଜିତିଛନ୍ତି ମଧ୍ୟ। ନିଶ୍ଚିତ ଭାବେ ଅପେକ୍ଷା କରିବା ସନ୍ଧ୍ୟା 7ଟା 30 ମିନିଟ୍କୁ।